Wildstone Tarang Parivar Awards 2017.
ପ୍ରତିବର୍ଷ ପରି ଏଥର ମଧ୍ୟ ତରଙ୍ଗ ପରିବାର ଆୱାର୍ଡ ଆୟୋଜନ ହେଉଛି ଓଡ଼ିଶାର ଐତିହାସିକ ସହର ପାରାଦୀପରେ। ପରିବାର ଆୱାର୍ଡ ଯେତିକି ପାଖେଇ ଆସେ, ପରିବାରର ସବୁ ସଦସ୍ୟ ସେତିକି ଚଳଚଞ୍ଚଳ ହେଇ ଉଠନ୍ତି। ସମସ୍ତଙ୍କର ଇଚ୍ଛା ଥାଏ କେମିତି ଆପଣମାନଙ୍କୁ ଦେବେ ଭରପୁର ମନୋରଞ୍ଜନ। ସେଇଥିପାଇଁ ତ ସମସ୍ତେ ଅପେକ୍ଷା କରି ରହିଥାନ୍ତି ବର୍ଷକର ଏଇ ଗୋଟିଏ ଦିନକୁ।
ବେଷ୍ଟ ପରିବାର।
Wildstone Tarang Parivar Awards 2017, co-powered by Khimji Jewelers.
ଖାସ୍ ସେଇଥିପାଇଁ ତ ଅନେକ ଆଗରୁ ଚଳଚଞ୍ଚଳ ହେଇଉଠେ ପରିବାରର ପ୍ରତି ଘର। ସମସ୍ତେ ଲାଗିପଡ଼ନ୍ତି ନାଚ ଗୀତରେ। ଏଇ ଯେମିତି ଆମର ସବୁ ପରିବାରର ସଦସ୍ୟମାନେ ଲାଗିପଡ଼ିଛନ୍ତି ଆପଣଙ୍କ ପାଇଁ ମନୋରଞ୍ଜନର ସୁନ୍ଦର ଖୋରାକଟିଏ ଯୋଗାଇ ଦେବା ପାଇଁ। ପରିବାରର ସବୁ ସଦସ୍ୟ କୋରିଓଗ୍ରାଫରମାନଙ୍କ ପାଖରେ କରୁଛନ୍ତି ହାର୍ଡ ଲେବର, କରୁଛନ୍ତି ହୋଲ୍ ନାଇଟ୍ ପ୍ରାକ୍ଟିସ୍, କେବଳ ଏଇଥିପାଇଁ ଯେ ସେମାନେ ପରିବାର ଆୱାର୍ଡସର ମଞ୍ଚରେ ଦେବେ ସେମାନଙ୍କର ବେଷ୍ଟ ପରଫର୍ମାନ୍ସ।
ଓରେ ସାଥୀରେ ସୁନରେ ମାହିରେ ଦିଲ ମୋର ସାରା ରାରା ହଉଛି ଆଜିରେ।
ମନ ମୋର ମସ୍ତାନି ଟିକେ ଦେୱାନି, ସିଲି ସିଲି ପ୍ରେମ ତ ସାରି ଦେଲାଣି।
ସତରେ ହଉ କି ସ୍ୱପ୍ନରେ ହଉ, ସବୁବେଳେ ଆସୁଥାଉ, ତୁ ନିଶ୍ୱାସ ନେଲେ ମୁଁ ବଞ୍ଚୁଛି ରେ। ଆରେ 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 ଆରେ।
ଓ ସାଥୀରେ ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ, ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ।
ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି, ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି।
କିଛି ଲୋଡ଼ା ନାହିଁ ରେ।
ତ ବହୁତ କଷ୍ଟ ହୁଏ ଯେତେବେଳେ ମାନେ ହଁ, ଏକାଠି ପାଇବା, କାହାକୁ ଗ୍ରୁପକୁ ନେଇ କରିବା। ତ ଦୁଇଟା ହୀରା ପାଇଯାଇଛି ବର୍ତ୍ତମାନ ମୁଁ।
ଏ କି ଋତୁ ଆଇଲା, ତତେ ମତେ ଛୁଇଁଲା, ଛାତି ତଳେ ତ ପାଇକି ହୁଏ କିଛି କିଛି ରେ। କାଞ୍ଛିରେ କାଞ୍ଛିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ। କାଞ୍ଛିରେ କାଞ୍ଛିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ।
Twinkle, twinkle, little star, whole night ଖୋଲା ବାବାର। ଆରେ twinkle, twinkle, little star, whole night ଖୋଲା ବାବାର। ଆସୁନା oh my dear, don't fear, ଖୋଲା ଖୋଲା ହବ ପ୍ୟାର।
ଆଲୋ ବେବି, କାଲି ଫୁଲ ଟାଇମ ଦେବି, ହଁ ଡବଲ ଚୁମା ନେବି। ଆଜି ବିଜି ଅଛନ୍ତି ମୋ ସାର୍ କ୍ୟୁଟି, ଏବେ ଚାଲିଛି ମୋର ଡ୍ୟୁଟି, ମୁଁ ଅଛି ଲୋ ପୁରା ଟାଇଟି, ଦେ ଢାଳି ଦେ ଟିକେ ୟା।
Twinkle, twinkle, little star, whole night ଖୋଲା ବାବାର।
ବହୁତ ଟଫ୍ ବି ଲାଗିଲା କୋରିଓଗ୍ରାଫି ପାଇଁ। ଗୋଟେ ଗୋଟେ ଛୋଟ ଛୋଟ ମ୍ୟୁଜିକ୍ ଆମେ ଧରିକି ଆମେ ଏଥିରେ କୋରିଓଗ୍ରାଫି କରିଛି।
ଏଇ ଏବେ ହେଲା ଦେଖା, କିଛି ଗୋଟେ ହେଲା ଲେଖା, ଟିକେ ସ୍ୱାର୍ଥ ଟିକେ ସତରେ।
ସେଇ ସତରେ ତୋ ସାଥିରେ ରହିବାକୁ ଇଚ୍ଛା ଭାରି। ପ୍ରେମ ତୋର ବଦମାସ ଭାରି ବଜାରୀ।
ଓ ପ୍ରେମ ତୋର ବଦମାସ ଭାରି ବଜାରୀ।
ଚୁ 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 ଚୁ, ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମୋହନି, ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମୋହନି, ଚୁ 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 ଚୁନି ତଳେ ତଳେ ବ୍ଲାକ୍ ମୋହନି, ମୋ ଚୁନି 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 ତଳେ ବ୍ଲାକ୍ ମୋହନି।
ଟୋଟାଲ ଟିମ୍ ତରଫରୁ ଜବରଦସ୍ତ ହେଉଛି ନା ନାହିଁ?
ପରିବାର ଆୱାର୍ଡସର ଗୋଟିଏ ଦିନ ପୂର୍ବରୁ ତରଙ୍ଗ ପରିବାରର ସବୁ ସଦସ୍ୟ ପହଞ୍ଚିଥିଲେ ପାରାଦୀପ, ଯୋଉଠି ସେମାନଙ୍କ ପାଇଁ ଅପେକ୍ଷା କରିଥିଲା ଏକ ବିଶାଳ ମଞ୍ଚ, ଯେଉଁ ମଞ୍ଚରେ ସଂଗଠିତ ହେବାର ଥିଲା ତରଙ୍ଗ ପରିବାର ଆୱାର୍ଡ। ବର୍ଷ ତମାମ କେବେ ବି ଏକାଠି ହେବାର ସୁଯୋଗ ପାଉନଥିବା ପରିବାରମାନଙ୍କ ପାଇଁ ପାରାଦୀପ ଆଣିଦେଇଥିଲା ଗୋଟେ ସୁବର୍ଣ୍ଣ ସୁଯୋଗ, ଯୋଉଠି ସମସ୍ତେ ଏକାଠି ହେଇଥିଲେ, ହସିଥିଲେ, ନାଚିଥିଲେ ଆଉ ପରସ୍ପର ସହିତ ମନ ଭରି ବର୍ଷ ଯାକର ଖୁସି ବାଣ୍ଟିଥିଲେ।
ପାଖରେ ଥିଲେ ଉଠଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି। ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତେ ବଳିବ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ସୁମନ ଫୁଲ କାଠ। ଆଚ୍ଛା, ଯିବା ଏବେ କାଠରୁ ପଳେଇଯିବା, ଫେରିଯିବା ଆମେ ସୁନ୍ଦର ସୁନ୍ଦର ଅଭିନେତ୍ରୀ, ଆପଣମାନଙ୍କର ଅତି ପ୍ରିୟ, ଅତି ନିଜର, ଅତି ଆପଣାର। ମୁଁ ବର୍ତ୍ତମାନ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ସୁମନ। ବର୍ତ୍ତମାନ ଯିଏ ଆମର ହୋଷ୍ଟ ଆଣ୍ଡ ଦୋସ୍ତ ଥିଲେ, ମୁଁ ତାଙ୍କୁ ହଟେଇ ଦେଇଛି। ବର୍ତ୍ତମାନ ଆପଣମାନଙ୍କୁ ସିଧାସଳଖ ନେଇଯାଉଛି ଆମର ଟି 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 ଆଗକୁ ଯିବ ନାହିଁ। ସୋ ବର୍ତ୍ତମାନ ମୋ ପାଖରେ ଅଛନ୍ତି ଆମ ହ୍ୟାଣ୍ଡସମ୍ ହଙ୍କ ରାଜା। ରାଜା, ଆଚ୍ଛା ମୋତେ କୁହ, ତମେ ଡ୍ୟାନ୍ସ ରିହର୍ସାଲ କରିଛ? ତମେ ତ 2 ଦିନ ହେଲା ସୁଟିଂରେ ଥିଲ, ଡ୍ୟାନ୍ସ ରିହର୍ସାଲ କରିନ?
ନା।
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଭାରି ଦୁଃଖ ପରିସ୍ଥିତିରେ ଅଛନ୍ତି ରାଜା। ମୁଁ ତାଙ୍କୁ ସେ ସୁଇମିଂ ପୁଲରେ ପେଲିବା ପାଇଁ ପ୍ରସ୍ତୁତ। ବର୍ତ୍ତମାନ ସିଧାସଳଖ ସୁମନ ଭାଇ, ଯିଏକି ମୋ ନାଁ ସୁମନ୍ତ, ଭାଇଙ୍କ ନାଁ ସୁମନ, ଆପଣମାନଙ୍କର ଅତି ପ୍ରିୟ ଜାଣିଛନ୍ତି। ଆଉ ମୁଁ ଅଧିକ କିଛି କହିପାରିବିନି, ଭାଇଙ୍କ ପାଖକୁ ପଚାରି ବୁଝିବି। ମୁଁ ଆଣ୍ଠେଇ ପଡ଼େ ଆଗେ।
ଆଶୀର୍ବାଦ ନେଇଯାଅ ଆଗେ।
ଜଷ୍ଟ କିଛି ସମୟ ଆଗରୁ ଆପଣମାନେ ବିଲିଭ୍ କରିବେନି, ଯେତେବେଳେ ମୁଁ ଆସିଲି, ଏଣ୍ଟର କଲି ଭିତରକୁ, ତ ସୁମନ ଭାଇ ମୋତେ ଡାକି ନେଲେ, ସାଇଡ଼୍ ଡାକିକି କହିଲେ ସୁଇମିଂ ପୁଲ୍ ଟିକେ ଯିବା। ସୁଇମିଂ ପୁଲ୍ରେ ଏମିତି ଗୋଡ଼ ଦେଉଥିଲେ, ମୁଁ କହିଲି ନାଇଁ ରେ ପାଣିଟା। ସୁଇମିଂ ପୁଲ୍ କହୁছে ନାଇଁ ରେ ପ୍ଲାଷ୍ଟିକଟା। ଫେର ଆଉ ଥରେ ବୁଡ଼ ବୋଲେ ଓ ବୁଡ଼ି ଗଲେ ସୁମନ ଭାଇ, ଆଉ ପଡ଼ି ଯାଇଛନ୍ତି ଯେତେବେଳେ, ସେଇ ସମୟରେ ମୁଁ କହିଲି ନାଇଁ ରେ ପାଣିଟା। ପଛରେ ରାଜା ଆସି କହୁছে ନାଇଁ ରେ ପ୍ଲାଷ୍ଟିକଟା। ମୁଁ ଆକ୍ଚୁଆଲି ବୁଝିପାରୁନି, ଆପଣ ମୋଠୁ ସାନ ହେଲା ପରେ ମୋ ନାଁଟାକୁ ଆପଣ ଚୋରି କରିନେଇଛନ୍ତି ବୋଲି। ଓକେ, ରାଇଟ୍, ଚଳିବ। ମୋଠୁ ସେ ବୟସରେ 6 ବର୍ଷ ଖଣ୍ଡେ ସାନ ହେବେ, ବୁଝିଲେ। ମୁଁ ଆକ୍ଚୁଆଲି ଆପଣମାନେ ସାନ ହେବେ, ସାନ ହେବେ। ଆକ୍ଚୁଆଲି ମୁଁ କହୁଛି, ଓଡ଼ିଶାରେ ଏମିତି କୌଣସି କୋର୍ସ ନାହିଁ ଯେଉଁଟା ମୁଁ କରିନି। TTMP ପଚାରନ୍ତୁ କ'ଣ? ଟାଣି ଟୁଣି ମେଟ୍ରିକ୍ ପାସ୍, ସେଇଟା ମୁଁ କରିଛି। ହଁ, MA BF କରିଛି, MA BF, matric attend by chance fail. ହଁ, ଏଇସବୁ ଭିତରେ ଆମ କଥାବାର୍ତ୍ତା ଚାଲିଥିବ। ସୁମନ ଭାଇଙ୍କୁ ପଚାରି ବୁଝିବା, ଆଜିର ଏଇ ମାହୋଲରେ ଏଠି ଆସିକି ପହଞ୍ଚିଲା ପରେ ତରଙ୍ଗ ପରିବାର ଏକଜୁଟ ହେଇକି ଗୋଟେ ଜାଗାରେ ବସିଛନ୍ତି, ସେଇ ମଜାଟା କେମିତି ଲାଗୁଛି ଆପଣଙ୍କୁ?
ମଜା ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ତରଙ୍ଗ ପରିବାର ଆୱାର୍ଡ଼କୁ ଆସିଛି, ତ I didn't no idea, no, I didn't have any idea, no, I didn't have any idea କେମିତି ମସ୍ତି ହୁଏ ବୋଲି, but it's really fun. ହଁ, ମୋ ବିଷୟରେ ବେଶୀ କହିବେ ତ ବାକି ଅନ୍ୟମାନେ କହିସାରନ୍ତୁ, ମୁଁ କହିବି ଆଉ।
ଆଚ୍ଛା, ବାକି ସେ ପରେ କହିବେ, କିନ୍ତୁ ବର୍ତ୍ତମାନ ମୁଁ ଯାହାଙ୍କ ପାଖକୁ ଯିବି ତାଙ୍କ ବିଷୟରେ ମାନେ ଯେତେ କହିଲେ କମ୍ ହେବ, ମାନେ କଥା ବାହାରିବନି, ମାନେ ଅତି ସୁନ୍ଦର। ଏଇ ମୁଁ ଲାଇଟ୍ କାଟିବିନି, ଅତି ସୁନ୍ଦର।
ମୁଁ ଟିକେ କହୁଛି, ଯେମିତି ଆମେ କଥାରେ ଆପଣମାନେ ଜାଣିଥିବେ ଦିନଲିପି, କଥା ଲିପି, କୃଷ୍ଣ ଲିପି, କିନ୍ତୁ ସେ ନାଁ ପରେ ଯାହାଙ୍କ ନାଁ ଥାଏ ସିଏ ହେଲେ ଲିପି ଦିଦି।
ଲିପି ଦିଦି, ଲିପି ଦିଦିଙ୍କ ପାଖକୁ ଯିବା, ତାଙ୍କର ସେଇ ମିଠା ମିଠା କଥା ଦୁଇଟା ଶୁଣିବା ଆଗେ, ଶୁଣି ସାର୍, ତାପରେ ମୁଁ ତାଙ୍କ ବିଷୟରେ କିଛି କହିବି।
Respect. They all are ବ୍ୟୁଟିଫୁଲ, ମାନେ ଭେରି ଟ୍ୟାଲେଣ୍ଟେଡ, ଭେରି ଭର୍ସାଟାଇଲ ନା, ତ very good bye.
Thank you, thank you, thank you ଲିପି ଦିଦି। ଏଇଠୁ ମୁଁ କହିବାକୁ ଚାହିଁବି, ଲିପି ଦିଦିଙ୍କୁ ଛୋଟବେଳୁ ଦେଖି ଆସୁଥିଲି, ମାନେ ମୁଁ ପଳେଇ ଆସିବା ସିଧା ମୋ ମାଉସୀଙ୍କ ପାଖକୁ। ଏଇଟା ଟୋଟାଲ ଗୋଡ଼ୁଟାରେ ତରଙ୍ଗ ପରିବାର ସମସ୍ତ କଳାକାରମାନେ ଗୋଟେ ଜାଗାରେ ଏକଜୁଟ ହେଇକି ଏଇ ଯେଉଁ ମସ୍ତି ମଜାକ ଚାଲିଛି, ଆପଣଙ୍କୁ କେମିତି ଲାଗୁଛି?
ଆଜି ମୁଁ ଟିକେ ମାଉସୀରୁ ବାହାରିକି ଟିକେ ନିଜେ ଗାର୍ଗି ହେଇଯାଇଛି। Thank you.
ବର୍ତ୍ତମାନ ଯିବା ଆମ ମାଆଙ୍କ ପାଖକୁ, ଯାହାକୁ ଆପଣମାନେ ସବୁବେଳେ ଦେଖୁଥିବେ ନିରୀହ ଜଣେ ଧଳା ଶାଢ଼ୀ ଖଣ୍ଡେ ପିନ୍ଧି, କିନ୍ତୁ ଆଜି ଦେଖନ୍ତୁ 132ଟା କଟ୍। ବିଶ୍ୱାସ କରନ୍ତୁ, ସେ କୋଉଠୁ ଆଣିଛନ୍ତି, ସେ କ'ଣ କଇଁଚି କାଟିଛନ୍ତି, ଏଇଟା ତାକୁ ପଚାରି ବୁଝିବା। ଆପଣଙ୍କ ଏଇ ଯେଉଁ ପେଣ୍ଟ କାଟିବା ପଛର ରାଜଟା କ'ଣ?
ବାପା, ବାପା, ମୋ ପୁଅ ପ୍ରିୟା ଶୁଣୁ, ପ୍ରିୟା ଶୁଣୁ, ଆମ ବିକାଶ ଆମର କିଛି କାମ ଧନ୍ଦା କରୁନାହିଁ, ମାର ଏଇ ଅବସ୍ଥା ହବନି ତ କ'ଣ ହବ ଆଉ?
ପହଞ୍ଚି ଯାଇଛୁ ଆମେ। ଧ୍ୟାନ ସେ ଦେଖ ଇସ୍ ଲଡ଼କି କୋ, ମୁଣ୍ଡରେ ଲଗେଇଛି ଆଜି ଗୁଡ଼ାକୁ। ସରି ସରି। ଆଣ୍ଡ ଆଜି ଆମ ରାନୀ ହେୟାର କଲର୍ କରିକି ଆସିଛି। ଆଣ୍ଡ ସେଇଟା, ଆଚ୍ଛା, ତମର ଏଇ କଲର୍ କରିବା ପଛରେ ରାଜ କ'ଣ?
ଚୋପା, ଚୋପା, ଚୋପା।
ତାଙ୍କର ଚୋପା। ଏଇଠୁ ସିଧାସଳଖ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ସେହି ରୁଟି ଖାଉଥିବା ହାତ। ଏଇପଟେ ଦେଖୁଛନ୍ତି ଆଜ୍ଞା ପଖାଳ କଂସାକୁ ଶୁଖୁଆ ପୋଡ଼ା। ଆପଣମାନେ ଧ୍ୟାନ ଦେଇ ଦେଖୁଥିବେ କ'ଣ ଘଟିବ ଆଗକୁ, ଦେଖିଲେ ଜାଣିପାରିବେ।
ରେଡି, ଦମ ଲଗା କେ ऐसा।
ଆରେ ହାତ ରଖି କର।
ଲଗା କେ।
ଆକ୍ଚୁଆଲି ଆପଣମାନେ ଯଦି ଜିମ୍ ଯାଉନଥିବେ, ଏଇଠୁ ଜାଣିପାରିବେ।
ରାତି ପାହିଲେ ପରିବାର ଆୱାର୍ଡ। ପରିବାର ଆୱାର୍ଡକୁ ଥିଲା ଆଉ ମାତ୍ର ଗୋଟିଏ ଦିନ ବାକି। ହଜାର ହଜାର ଲୋକ ଚାହିଁ ବସିଛନ୍ତି ଏଇ ମଞ୍ଚକୁ। ସେଇଥିପାଇଁ ରାତି ସାରା ନିଦ ହେଇନଥିଲା ଆମର କଳାକାରମାନଙ୍କୁ।
ପ୍ରିୟା ବସନ୍ତୀ, ପ୍ରିୟା ବସନ୍ତୀ, ତୋ ପ୍ରେମ ଲଗେ ମଧୁମାଳତୀ, ତୁ ପାଦ ଚାପିଆ ରଙ୍ଗେଇ ଦେଇ ଯା, ତତେ ଖୋଜୁଛି ମୋର ଦିନ ରାତି। ପ୍ରିୟା ବସନ୍ତୀ, ପ୍ରିୟା ବସନ୍ତୀ, ତୋ ପ୍ରେମ ଲଗେ ମଧୁମାଳତୀ, ତୁ ପାଦ ଚାପିଆ ରଙ୍ଗେଇ ଦେଇ ଯା, ତତେ ଖୋଜୁଛି ମୋର ଦିନ ରାତି।
ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି, ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ଚାଲ ଆମେ ମସ୍ତି ଟିକେ କରିବା, ଯିବା ଟିକେ ପାର୍ଟି, ଚାଲ ଆମେ ଟିକେ ଟିକେ ଫିଟିବା, ହବା ଟିକେ ନଟି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି,
ତୁ ମୋ ଲଭ୍ ଷ୍ଟୋରି, ଆରେ ତୁ ମୋ ଲଭ୍ ଷ୍ଟୋରି।
ରିହର୍ସାଲରେ ତ ଆମକୁ ବିଦୁ ସାର୍ ଶିଖେଇଥିଲେ। ଆମେ ରିହର୍ସାଲ ଯେତିକି ମାନେ ଚିନ୍ତା କରିଥିଲୁ, କିନ୍ତୁ ଆମକୁ ଯେତେବେଳେ ଗୋଟେ ଲାଷ୍ଟ ଆଉ ଥରେ ରିହର୍ସାଲ କଲୁ, ଆମେ କହିଲୁ ଆମେ ତ ପାରିବୁ କି ନ ପାରିବୁ ଆମେ ଚିନ୍ତା କଲୁ। କିନ୍ତୁ ବିଦୁ ସାର୍ କହିଲେ ନାଇଁ, ବଢ଼ିଆ ହେଉଛି। ସେ ଯେଉଁ ଏନକରେଜମେଣ୍ଟ ମାନେ ଇଏଟା ଯେଉଁ ଆମକୁ ଦେଲେ, ଆମେ ଏତେ ଖୁସି ଲାଗିଲା ପ୍ରକୃତରେ। ସେଇ ଯେଉଁ ଆମକୁ ଯେଉଁ ଉତ୍ସାହଟା ଦେଇଥିଲେ, ସେଇ ଉତ୍ସାହରେ ଆଜି ଆମେ ଷ୍ଟେଜରେ କିଛି ନାଚିକି ପଳେଇଲୁ।
ମୋ ଦିଲରେ ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଅନଲିମିଟେଡ ଅଫର।
ଲପଠରେ ତୋରି ପାଇଁ, ତୋରି ପାଇଁ ହେବି ମୁଁ ଦିନେ ଟପ୍ପର।
ମୋ ଦିଲରେ ତୋରି ପାଇଁ ଅନଲିମିଟେଡ ଅଫର।
ଲପଠରେ ତୋରି ପାଇଁ ହେବି ମୁଁ ଦିନେ ଟପ୍ପର।
ଚାଲ ଆମେ ଫ୍ଲାଇଂ କିସ୍ ମାରିବା ଛୋଟ ଛୁଆ ଦେଖି।
ଚାଲ ଆମେ ହାତ ଟିକେ ଧରିବା, ମଝିରେ ଟେଡି ରଖି।
ଜମେଇ ଦବା, ହଁ ଜମେଇ ଦବା, ଲୁଙ୍ଗି ଡାନ୍ସ କରି କରି। ତୁ ମୋ ଲଭ୍ ଷ୍ଟୋରି,
ତୁ ମୋ ଲଭ୍ ଷ୍ଟୋରି,
ତୁ ମୋ ଲଭ୍ ଷ୍ଟୋରି,
ତୁ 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 ମୋ ଲଭ୍ ଷ୍ଟୋରି।
ପ୍ରଥମ ଯେଉଁ ଟେମ୍ପୋ ଥିଲା ତ ଭାଙ୍ଗି ଯାଇଥିଲା। ଯାହା ହଉ, ବହୁତ ମାନେ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଦୁ ଆମକୁ ଯେଉଁ ଶିଖେଇଛି, ତାକୁ ଆମେ ନାଚିକି ଦେଖେଇଲୁ। ମୁଁ ଭାବୁଛି ବୋଧେ 30% ଉଠେଇଛୁ 100ରୁ।
ବିନ ବଜାନି ଜାଣିଥା ମୋର ସୁଇଟ୍ ବିଷ ନାଚିବୁ ନାଗିନି। ଏ ଚଗଲା ବୟସ ମତେ ଦବୁ ନାହିଁ ଦୋଷ, ଯଦି ଟୁଇଷ୍ଟ ହୁଏ ଲଭ୍ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ନିଜକୁ ନିଜେ କେମିତି ପେଲି ଠେଲି ହେଇ ଟିକେ ବାହାରିକିନା ଚାଲିଯିବା, ସେଇଟା ହେଉଛି କଷ୍ଟ, ଆଉ କିଛି ନାହିଁ। ଆମେ ନାଚିଲା ବାଲା ନୁହେଁ, ତେଣୁ ଯେହେତୁ ଗୋଡ଼ ହାତ ହଲେଇକି ଟିକେ ନାଚୁଛୁ, ସେ ନାଚଟା ଯଦି ଆପଣମାନଙ୍କର ପସନ୍ଦ ହେଇଯିବ, ଆମେ ସେଥିପାଇଁ ବହୁତ ବହୁତ କ'ଣ ରହିବୁ ସାହିତ୍ୟରେ ଖୁସି ହେବୁ।
ମୋତେ ଲାଗୁନି କୌଣସି ମାନେ କୌଣସି ସିନିୟର ଆର୍ଟିଷ୍ଟ ମୁଁ ନାଚ ଶିଖେଇଛି, ଲାଗୁଛି ପୁରା ୟଙ୍ଗ ନ୍ୟୁ କମର ମାନଙ୍କୁ ଆର୍ଟିଷ୍ଟ ମାନେ ଡାନ୍ସ ଶିଖେଇଛି।
Oh, thank you, thank you.
ମାନେ ଏତେ ଏନର୍ଜି। ବର୍ତ୍ତମାନ ଆମର ରିହର୍ସାଲ୍ ଚାଲୁଥିଲା, ଉପରେ ଡାନ୍ସ କଲେ ସମସ୍ତେ ଠିଆ ହେଇ ପୁରା କ୍ଲାପ୍ ମାରିଲେ, ସେଇଟା ତାଠୁ ବଡ଼ ଗିଫ୍ଟ ଆଉ କ'ଣ? ଆଉ ମାନେ ମୁଁ ନିଜକୁ ବହୁତ ଖୁସି ମାନେ ମନେ କରୁଛି ଯେ ଏତେ ବଡ଼ ଆର୍ଟିଷ୍ଟ ତାଙ୍କୁ ଡାନ୍ସ ଶିଖେଇବା ଗୋଟେ ଅଲଗା ଟାଇପ୍, ମାନେ ଲାଇଫ୍ର ଗୋଟେ ମାନେ ଆଚିଭମେଣ୍ଟ ଭଳିଆ ମୋତେ ଲାଗୁଛି।
ସେଇଥିପାଇଁ ତ ପରିବାରର ସବୁ ସଦସ୍ୟମାନେ ରାତି ତମାମ ଅଧାଗଢ଼ା ମଞ୍ଚ ଉପରେ ଜାରି ରଖିଥିଲେ ରିହର୍ସାଲ। କିଏ ଖୁସିରେ ହସୁଥିଲା, କାହାର କଷ୍ଟରେ ଆଖିରୁ ଲୁହ ବାହାରୁଥିଲା, ଆଉ କିଏ ରାତି ଅଧରେ ଶୀତ କାକରରେ ବି ଚଲେଇଥିଲା ପ୍ରାକ୍ଟିସ୍। କାହିଁକିନା ସମସ୍ତଙ୍କର କେବଳ ଗୋଟିଏ ଇଚ୍ଛା, ଦର୍ଶକ ନିରାଶ ନ ହୁଅନ୍ତୁ।
ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ତୁ ଆସି ଥିରି ଥିରି ନିଦ ମୋର କଲୁ ଚୋରି, ପଲକ ସାଜିଲୁ ଆଖିରେ। ଓରେ ପ୍ରିୟାରେ, ଓ ପ୍ରିୟାରେ, ପ୍ରଥମ ଥର ମନହାରେ ତୋ ପାଖରେ।
ହାଇ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ। ଲୋକାଇ ନଈ କୂଳକୁ ଗାଧୋଇ ଗଲି, ଛେଲ ହକିଆ ସାବୁନ ଦେହ ଲଗାଇ ହେଲି। ସଳା ଟଙ୍କା ଯେତେ ମଲା ଟଙ୍ଗି ପରନ୍ତି ମେତେ, ଆରେ ଦେଖିବାକୁ ମୋର ଗୋରା ଦେହ ଖାଲି କଲ ବଲ କଲ ବଲ। ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ।
ତରଙ୍ଗ ପରିବାର ଆୱାର୍ଡ଼ରେ ଜବରଦସ୍ତ ସବୁ ସମସ୍ତେ ଅଛନ୍ତି ଏବଂ ଆମେ ଯେଉଁ ଚାରି ଜଣଙ୍କୁ ନେଇଛୁ, କିଏ କାହାଠୁ କମ୍ ନାହାନ୍ତି। ଆଣ୍ଟାଗୋନିଷ୍ଟ ମାନେ ଯେମିତି ଛନ୍ଦିତା ହୁଅନ୍ତି, ଲୋପାମୁଦ୍ରା ଏବଂ ପିଙ୍କି ଏବଂ ସୋନାଲି, ଚାରିଜଣ ଯିଏ ଯାହାଠୁ କାଟିଲା ଭଳିଆ ସବୁ ଅଛନ୍ତି ଆଉ ସମସ୍ତେ ଡାନ୍ସର ଆଉ ବହୁତ ବଢ଼ିଆ ପ୍ରେଜେଣ୍ଟ କରୁଛନ୍ତି ଡାନ୍ସକୁ ନେଇକି।
ପାଣିରେ ବାଳିଆ ଚବ ଚବ କଲା କଲ ମାରି ଦେଲା ଦିହ। କଙ୍କଡ଼ ପିକି ଟେକା ମାରି ଦେଲା କୋଉ ଶ୍ୱଶୁରର ପୁଅ। ଅତା ଖରାପ ବେଳିଆ ଯେତେ ଖାଲି କମେଣ୍ଟ ମାରନ୍ତି ମେତେ, ଆରେ ଛାତି ଭିତରଟା ହେଇଗଲା ମୋର ଦଲ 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 ଦଲ। ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ରଇ ଚଳା ନେଇଗଲା ମୋ ନଡ଼ିଆ ତେଲ, କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। ଟୁମୁକା ଟୁମୁକା ବୟସ ମୋର ଲୋ ନିଥିରି ପଡୁଛି ମହୁ। ଦିନେ କାଳେ ଆଉ ଗାଧେଇ ଯିବିନି, ମାରିଦେଲେ ମାରୁ ଯାଉ। ସଳା ସତର ବୁଢା ଯେତେ ଖାଲି ଗେଲ କରନ୍ତି ମେତେ, ଆରେ ଜୋରେ ଗଲେ ମୁଁ ପଛେ ପଛେ ମୋର ସଲ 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 ସଲ। ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ବାଡ଼ିଖିଆ ନେଇଗଲା ମୋ ନଡ଼ିଆ ତେଲ।
ଛପି ଛପି ଯେ ଆସୁଥିଲା ଛାଇ ନିଦରେ, ସ୍ୱପ୍ନ ହେଇ ଯେ ବାସୁଥିଲା ରାତି ଅଧରେ। ଧୀରେ ଧୀରେ ମୋ ଜୀବନ ଆସି ପ୍ରେମରେ ଦିଲା ଛନ୍ଦି, ଶେହଜାଦେ ଓ ଶେହଜାଦେ।
ତରଙ୍ଗ ପରିବାର ଆୱାର୍ଡ଼ ପ୍ରୋଗ୍ରାମ ପାଇଁ, ଯେଉଁଟାକି ଆପଣମାନଙ୍କ ପାଇଁ ଗୋଟେ ବେଷ୍ଟ ଆକ୍ଟ କରିକି ନେଇକି ଆସୁଛୁ। ତ ଭାବୁଛୁ ବୋଧେ ନିହାତି ଆମେ ଦୁଇ ଜଣ ସ୍ପେଶାଲ ଯେତେବେଳେ ଷ୍ଟେଜକୁ ଆସି ସାରିଛୁ, ପରଫର୍ମ କରିବୁ, ନିହାତି ଆପଣମାନେ ସେଇ 6 ମିନିଟ୍ ପୁରା ଗୋଟେ ଅଲଗା ରାଇଜକୁ, ଅଲଗା ଦୁନିଆକୁ ପଳେଇଯିବେ ସମସ୍ତେ।
ଶେହଜାଦେ ଓ ଶେହଜାଦେ, ହଁ ଶେହଜାଦେ ଓ ଶେହଜାଦେ, ମତେ କରିଦେ ତୋ ମଥା ବିନ୍ଦି। ଶେହଜାଦେ।
ସରି ଆସୁଥିଲା ସବୁ ପ୍ରସ୍ତୁତି। ଏବେ ପାଖେଇ ଆସୁଛି ସେହି ମୁହୂର୍ତ୍ତ ଯାହା ପାଇଁ ସମସ୍ତଙ୍କର ଅପେକ୍ଷା। ସେଇଥିପାଇଁ ପରିବାରର ସଦସ୍ୟମାନେ ଯଥେଷ୍ଟ ଆଗରୁ ସଜେଇ ନେଉଥିଲେ ନିଜକୁ। ମେକଅପ୍ ରୁମ୍ରେ ବିଜି ଥିଲେ ପରିବାରର ସବୁ ସଦସ୍ୟ। ମଞ୍ଚ ଉପରେ ସୁନ୍ଦର ନୃତ୍ୟ ପାଇଁ ସୁନ୍ଦର ବସ୍ତ୍ରର ଆବଶ୍ୟକତା ତ ନିଶ୍ଚୟ ରହିଛି। ଖାସ୍ ସେଇଥିପାଇଁ ତ କଷ୍ଟ୍ୟୁମ୍ ଡିଜାଇନରଙ୍କ ପାଖରେ ଲାଗିଥିଲା ଲମ୍ବା ଧାଡ଼ି। ସମସ୍ତେ ସଜେଇ ହେଇଯାଇଥିଲେ ରଙ୍ଗବେରଙ୍ଗୀ ବସ୍ତ୍ରରେ। ନାଚରେ ଖାଲି ପାଦ ମିଶେନି, ତାହା ସହିତ ଦରକାର ପଡ଼େ ଅନେକ ସୁନ୍ଦର ସୁନ୍ଦର ପ୍ରପର୍ଟି, ଯେଉଁଥିପାଇଁ ଆମର ଆର୍ଟିଷ୍ଟମାନଙ୍କ ପାଇଁ ଆମ ଆର୍ଟ ଡିରେକ୍ଟର ତିଆରି କରିଥିଲେ ବହୁତ ସୁନ୍ଦର ସୁନ୍ଦର ପ୍ରପର୍ଟି। ତରଙ୍ଗ ପରିବାର ଆୱାର୍ଡର ମୁଖ୍ୟ ଆକର୍ଷଣ ତାର ବିଶାଳ ମଞ୍ଚ, ଯେଉଁ ମଞ୍ଚକୁ ଦିଆଯାଇଥିଲା ଏକ ଐତିହାସିକ ରୂପ। ମଞ୍ଚରେ ସ୍ଥାନିତ କରାଯାଇଥିଲା ଗୋଟେ ବିଶାଳ ଡଙ୍ଗା, ଯାହା ସୂଚିତ କରୁଥିଲା ଆମର ଓଡ଼ିଆ ଜାତି ପରମ୍ପରାର ଐତିହ୍ୟକୁ, ଆଉ ଏଥିସହିତ ସମ୍ମାନ ଜଣାଉଥିଲା ପାରାଦୀପକୁ। ମଞ୍ଚର କାରିଗରମାନେ ରାତିଦିନ ଏକ କରି ତିଆରି କରିଥିଲେ ଏହି ବିଶାଳ ମଞ୍ଚକୁ, ଆଉ ପ୍ରତିଟି ସଦସ୍ୟ ଦିନ ଦିନ ଲାଗି ସଜେଇଥିଲେ ପଡ଼ିଆକୁ। ପରିବାର ସଦସ୍ୟମାନେ ତ ବହୁତ ବ୍ୟସ୍ତ ଥିଲେ ତାଙ୍କର ପରଫର୍ମାନ୍ସକୁ ନେଇ, ତା ସହିତ ଆଉ ତିନି ଜଣ ବି କାଫି ଟେନସନରେ ଥିଲେ। ସେମାନେ ହେଉଛନ୍ତି ଆମ କାର୍ଯ୍ୟକ୍ରମର ମାନେ ତରଙ୍ଗ ପରିବାର ଆୱାର୍ଡର ଘୋଷକ ମାନେ ଆଙ୍କର। ସେମାନେ ବି ଆଜ୍ଞା ବାଦ ପଡ଼ିନଥିଲେ, ପହଞ୍ଚି ଯାଇଥିଲେ ଅନ୍ ଷ୍ଟେଜ୍। ଦିନ ଦ୍ୱିପହର ଖରାରେ ଚାଲୁ ରଖିଥିଲେ ରିହର୍ସାଲ।
କି କନଫ୍ୟୁଜନ, ଓହ କି ଟେନସନ, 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 ଟେନସନ।
ମଞ୍ଚ ଆରମ୍ଭକୁ ଥିଲା ଆଉ ମାତ୍ର କିଛି ସମୟ ବାକି। ସମସ୍ତେ ନିଜ ନିଜର ପ୍ରସ୍ତୁତିର ଚରମତାରେ ପହଞ୍ଚି ସାରିଥିଲେ। ଏବେ ସମସ୍ତେ ପ୍ରସ୍ତୁତ। ସମସ୍ତଙ୍କ ମନରେ କେବଳ ଗୋଟିଏ ଇଚ୍ଛା, ଆଖିରେ କେବଳ ଗୋଟିଏ ସ୍ୱପ୍ନ। ଆଜି ସନ୍ଧ୍ୟା ହେବ ମନୋରଞ୍ଜନର ସର୍ବଶ୍ରେଷ୍ଠ ସନ୍ଧ୍ୟା, ଯେଉଁ ସନ୍ଧ୍ୟାକୁ ଅନ୍ତତଃ ଆପଣ କେବେ ବି ଭୁଲିବେନି। ଏବେ ସମସ୍ତେ ପ୍ରସ୍ତୁତ। ସଜେଇ ହେଇଛି ମଞ୍ଚ, ଦୁଲୁକୁଛି ବାଦ୍ୟ, ମଞ୍ଚର ଆଲୋକ ବିଚ୍ଛୁରିତ କରୁଛି ଚାରିଆଡ଼କୁ। ଏ ସୁନ୍ଦର ଆଲୋକ, ଏ ବାଦ୍ୟ ସବୁକିଛି ସଜେଇ ହେଇ ରହିଛି ଆପଣଙ୍କ ପାଇଁ। ଆଉ ମାତ୍ର କିଛି ସମୟ, ତାପରେ ଆରମ୍ଭ ହେବ ଓଡ଼ିଶାର ସର୍ବଶ୍ରେଷ୍ଠ ମନୋରଞ୍ଜନର ମହାମିଳନ ମହାପର୍ବ ତରଙ୍ଗ ପରିବାର ଆୱାର୍ଡ 2017।
Wildstone Tarang Parivar Awards 2017.
ନମସ୍କାର, ଶୁଭ ସନ୍ଧ୍ୟା ଓଡ଼ିଶା।
ସବୁଥର ପରି ଏଥର ବି ତରଙ୍ଗ ପରିବାର ଆପଣମାନଙ୍କ ମନ ରଖିବାକୁ ଯାଇ ପହଞ୍ଚିଛି ଆପଣଙ୍କ ସହରରେ। ଆମେ ଆସି ପହଞ୍ଚିଛୁ ପାରାଦୀପ ସହରରେ, ଯେଉଁଠି ଆମ ପରିବାରର ସବୁ ସଦସ୍ୟ ଏକାଠି ହେବେ, ନାଚିବେ, ଗାଇବେ ଆଉ ଜିତି ନେବେ ଆପଣଙ୍କ ମନକୁ। ଯେମିତି ଆପଣ ଭଲ ପାଇବା ଦେଇଛନ୍ତି ତରଙ୍ଗ ପରିବାରକୁ, ଏ ଭଲ ପାଇବାକୁ ଆମେ ସମ୍ମାନ ଜଣାଇ ଆଜି ଆସି ପହଞ୍ଚିଛୁ ଓଡ଼ିଶାର ଐତିହାସିକ ସହର ପାରାଦୀପରେ। ତେବେ ଏହି ମହାମିଳନକୁ ତ ଆଉ ମାତ୍ର କିଛି ସମୟ ବାକି। ଚାଲନ୍ତୁ ତା ପୂର୍ବରୁ ପରିବାରର ସଦସ୍ୟମାନଙ୍କ ସହିତ ଟିକେ କଥା ହେବା, ଜାଣିବା କେତେ ଖୁସି ଅଛନ୍ତି ସେମାନେ, କେତେ ଆଶା ଅଛି ସେମାନଙ୍କ ଭିତରେ, ଏମିତି ଅନେକ କଥା ତାଙ୍କ ସହିତ କଥା ହେବା ତ ନିଶ୍ଚୟ। ତେବେ ଚାଲନ୍ତୁ ରେଡ୍ କାର୍ପେଟକୁ ସେମାନଙ୍କୁ ସ୍ୱାଗତ କରିବା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ତରଙ୍ଗ ପରିବାର ଆୱାର୍ଡ଼ 2017ର ରେଡ୍ କାର୍ପେଟକୁ। ସେଥିରେ ଏତେ କାନ୍ଦ, କେମିତି କାନ୍ଦ ତମେ?
ମୋ ମନ ଇଚ୍ଛା କାନ୍ଦେନି, ମୋ କାନ୍ଦ ପଛରେ ଆପଣମାନଙ୍କ ହାତ ଅଛି। ମୁଁ କ'ଣ କରିବି, ଲୋକମାନଙ୍କୁ ମାନେ ସେ ଯେଉଁ ମନର କଥାଟା ପହଞ୍ଚିବାକୁ ହେଲେ ଆଖିରୁ ଲୁହ ଗଡ଼ିବା ନିହାତି ଦରକାର।
ବେଷ୍ଟ ହିରୋଇନର ଆୱାର୍ଡ଼ ଏଥର ନନ୍ଦିନୀ ହାତକୁ ଯାଉଛି ନା ଆଉ କାହା ହାତକୁ ଯାଉଛି?
ଯିଏ ତା ପାଇଁ ଯୋଗ୍ୟ ତାକୁ ମିଳିବା ଦରକାର। ମୁଁ କହିବିନି କି ମୋତେ ହିଁ ମିଳୁ ବୋଲି।
କେମିଷ୍ଟ୍ରିଟା ଭାରି ଅଡ଼ୁଆ ଅଡ଼ୁଆ ଲାଗୁଛି, ଆପଣଙ୍କୁ ଅଡ଼ୁଆ ଅଡ଼ୁଆ ଲାଗୁଥିବ। ଆଉ ଟିକିଏ ସମୟ ପରେ ସେମାନେ ମଞ୍ଚକୁ ଯିବେ, ପରଫର୍ମ କରିବେ, ତ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ କେତେ ନର୍ଭସ୍ ଅଛନ୍ତି?
10th exam ପୂର୍ବ ଦିନ କେତେ କେତେ ଏକ୍ସାଇଟେଡ୍ ଲାଗେ, ଠିକ୍ ସେମିତି।
I am really very much excited today. This is my first time TPA.
ଯେମିତିକି ଆପଣ ଦେଖିପାରୁଥିବେ, ମୋ ପାଖରେ ଅଛନ୍ତି ନିଜେ ନୂଆ ବୋହୂ ଆଉ ତାଙ୍କ ନବବିବାହିତ ସ୍ୱାମୀ। ତା ଉପରେ ଆହୁରି ଗୋଟେ ବଡ଼ ଯନ୍ତ୍ରଣା ତା ପାଇଁ ଅଛି, ଗୋଟେ ଭୂତ ଯାହାକୁ ପ୍ରଥମ କରି ବାହା ହେଇଥିଲେ ଜୋଇଁ ପୁଅ। ତେବେ କଥା ହେଉଛି, ନୂଆ ବୋହୂ ଚରିତ୍ରରେ ଅଭିନୟ କରିବାକୁ ପ୍ରଥମେ କେମିତି ଲାଗୁଛି?
ଯଦି ରିଅଲ୍ ଲାଇଫ୍ରେ ହେଇଥାନ୍ତା, ମୁଁ ପଳେଇ ଆସିଥାନ୍ତି ସେ ଘରୁ ଯେଉଁଠି ଭୂତ ଅଛି, ଶାଶୁ ଏତେ ଖରାପ, ଯା ଏତେ ଖରାପ, ସମସ୍ତେ ତାକୁ ଟର୍ଚର୍ କରୁଛନ୍ତି। ତ କେବେ ବୋଧେ କେଉଁ ଝିଅ ବି ରହିନଥାନ୍ତେ ସେମିତି ଘରେ।
କେଉଁ କ୍ୟାଟେଗୋରୀରେ ଆଜି ଆୱାର୍ଡ଼ ଜିତିବେ ବୋଲି ଆଶା କରୁଛନ୍ତି ଦୁର୍ଗା?
ଦୁର୍ଗା ଯେହେତୁ ଘରର ବୋହୂ, ଭଲ ସ୍ତ୍ରୀ, ଭଲ ମାଟେ ହେଇନି, ତା ଭିତରେ କିଛି ଗୋଟେ ମିଳିଲେ ବହୁତ ଖୁସି ହେବ।
ଆଜିକାଲି ଆମେ ଦେଖୁଛୁ ଦୁର୍ଗା ସ୍ୱାମୀ ଉପରେ ବହୁତ ସନ୍ଦେହ କରୁଛି, ତେଣୁ କେମିତି ଭଲ ସ୍ତ୍ରୀ ହେଲା? ସ୍ୱାମୀକୁ ଏତେ ସନ୍ଦେହ କରୁଥିବା ସ୍ତ୍ରୀଟା ଭଲ କେମିତି ହେଇପାରେ?
ନାଇଁ, ମୁଁ ସନ୍ଦେହ କରିବାର ଅଭିନୟ କରୁଛି, ତାକି ଯିଏ ମେନ୍ ମାନେ ଖଳନାୟିକା ଅଛନ୍ତି ତାଙ୍କୁ ଧରିବା ପାଇଁ।
ରାଜା ରାଣୀକୁ ଦେଖିପାରୁଥିବେ, ଏକଦମ ସୁଇଟ୍ 16 ଦୁଇ ଜଣ ହିରୋ ହିରୋଇନ୍ସ ଆମ ପାଖରେ ଅଛନ୍ତି, ଯଦିଓ ୟା ଭିତରେ ସେମାନେ 18 ଥର ବାହା ହେଇସାରିଲେଣି। ରାନୀ କ'ଣ ଭାବନ୍ତି, କେଉଁ ଆୱାର୍ଡ଼ଟା ସେ ଜିତିବେ ବୋଲି?
ଯେକୌଣସି କ୍ୟାଟେଗୋରୀରେ ଆସିଯିବ, ଆପଣମାନେ ଏତେ ଭଲ ପାଉଛନ୍ତି, ଅଫକୋର୍ସ ଗୋଟେ ଆୱାର୍ଡ଼ଟା ଆଜି ଘରକୁ ନେବା କଥା ତ ନେବି।
ରାଜା ଯାହାର ଫ୍ୟାନ୍ ଫଲୋଇଂରେ ଆପଣ ଯଦି ଦେଖିବେ ଥାଉଜେଣ୍ଡସ୍ ଲାକ୍ସ ଝିଅମାନେ ଅଛନ୍ତି, ଆଉ ତା ଫେସବୁକ୍ ଦେଖିଲେ କେବଳ ଝିଅ ଝିଅ ଆଉ ଝିଅ ହିଁ ଦେଖାଯାଆନ୍ତି। ରାଜା, ନାଇଁ, ମୁଁ ଜାଣିଛି ଭଉଣୀମାନେ ଭାଇକୁ କେତେ ଭଲ ପାଆନ୍ତି।
ଭଉଣୀମାନେ ଭାଇକୁ ବେଶୀ ଭଲ ପାଆନ୍ତି।
ତେବେ ଏତେ ଭଉଣୀ ବେଳେବେଳେ ଦେହ ପାଇଁ କ୍ଷତିକାରକ ହେଲା। ତେବେ ରାଜା କ'ଣ ଭାବୁଛନ୍ତି, ଏତେ ଝିଅ ଆଜି ସାମ୍ନାରେ ଅଛନ୍ତି, 20,000 ଅଡ଼ିଏନ୍ସଙ୍କ ଭିତରୁ 4,000 ଖଣ୍ଡେ ଝିଅ ଥିବେ, ତେବେ ଏତେ ସୁନ୍ଦର ବାহ!
12,000 ଅଛନ୍ତି।
ତାଙ୍କ ନାଁ ସୁମନ ନୁହଁ ରୂପମ, ତାଙ୍କ ନାଁ ତାରା ନା ତାରିଣୀ କ'ଣ?
ଦିଟା ଯାକ।
ଆକ୍ଚୁଆଲି ଅଡ଼ିଏନ୍ସ କନଫ୍ୟୁଜ୍, ଏଠିକି ତରଙ୍ଗ ପରିବାର ଆୱାର୍ଡ଼କୁ ତାରା ଆସିଛି ନା ତାରିଣୀ ଆସିଛି?
ସେଟା ତ ମୁଁ ଜାଣିନି, ମୁଁ ନିଜେ ହିଁ କନଫ୍ୟୁଜ୍ ଆକ୍ଚୁଆଲି ମୁଁ ତାରା ନା ତାରିଣୀ ମୁଁ ନିଜେ ବି ଜାଣିନି। ସେଇଟା ଆପଣମାନେ ଡିସାଇଡ଼୍ କରନ୍ତୁ, ଅଡ଼ିଏନ୍ସ ଡିସାଇଡ଼୍ କରିବେ ଆକ୍ଚୁଆଲି ମୁଁ କ'ଣ।
ଏତେ ଭଲ ପିଲା କାହିଁ ହେଉଛ?
ହଁ, ଯେମିତି ଡଲି ଆପଣ ସବୁବେଳେ କହନ୍ତି, ସୁମନ ମୋତେ ଦେଖିଲେ କହନ୍ତି Ram is a good boy.
ତାରା ଭାବରେ ବେଷ୍ଟ ଆଣ୍ଟାଗୋନିଷ୍ଟ ଆଉ ତାରିଣୀ ଭାବରେ ବେଷ୍ଟ ପ୍ରୋଟାଗୋନିଷ୍ଟ, କେଉଁ ଆୱାର୍ଡ଼ଟା ମିଳିବ?
ସେଇଟା ଦିଟା ଯାକ ନେଇଯିବି।
ପରିବାର ଆୱାର୍ଡ଼କୁ ଆସିକି କେମିତି ଫିଲ୍ ହେଉଛି?
I am really very much honored, pleased, and thank you Jagi ma'am, thank you Tarang, thank you, thank you, thank you all.
ତରଙ୍ଗର 11ତମ ଚଳଚ୍ଚିତ୍ର ତରଙ୍ଗ ସିନେ ପ୍ରଡକ୍ସନର 11th ଭେଞ୍ଚରରେ ଆପଣ ସାମିଲ ହେଇଛନ୍ତି, ଜ୍ୟୋତି ସାମିଲ ହେଇଛନ୍ତି, ତାଙ୍କ ସହିତ ଅଛନ୍ତି ସମ୍ବିତ ଅଛନ୍ତି, ଏଲିନା ଅଛନ୍ତି, ସସ୍ମିତା ଅଛନ୍ତି। ତେବେ ଏଇ ସିନେମାରେ ଆପଣଙ୍କ ଚରିତ୍ର ଆଉ ଏ ସିନେମାକୁ ନେଇ କ'ଣ କହିବେ?
ଏଥିରେ ଗୋଟେ ମୋର କ୍ୟାରେକ୍ଟର ହେଉଛି ପାରାଦୀପର ମାନେ ଯେଉଁ ଜଳଦସ୍ୟୁ, ମାନେ ଗୋଟେ ମାଫିଆ। ତ ମୁଁ ମୋର ଏଇଟା ଏଣ୍ଟାୟାର ଇଏ ଏମ୍ପାୟାର ମୋର, ମୁଁ ଏଠି ଯାହା ଚାହେଁ ସେୟା କରେ।
ଏଥର ତମ ସିନେମା ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନରରେ ପ୍ରିମିୟର ହେବ ବିଗ୍ ସ୍କ୍ରିନ୍ରେ, କେତେ ଏକ୍ସାଇଟେଡ୍, କେତେ ନର୍ଭସ୍, କ'ଣ ଏକ୍ସପେକ୍ଟେସନ୍?
ନର୍ଭସ୍ ଏକ୍ସାଇଟେଡ୍ କିଛି ନାହିଁ। ଆକ୍ଚୁଆଲି ମେନ୍ କଥା ହେଲା କି ମୁଁ ଏଥିରେ ବହୁତ ଲକି ଫିଲ୍ କରୁଛି। ଆଉ କାହିଁ ଲକି ଫିଲ୍ କରୁଛି, ଆପଣ ଯେତେବେଳେ ଫିଲ୍ମ ଆନାଉନ୍ସ ହେବ ଆପଣ ଜାଣିପାରିବେ ମୁଁ କାହିଁ ଲକି ଫିଲ୍ କରୁଛି।
ରୂପରେ ତ ନାୟିକା, କିନ୍ତୁ ଚରିତ୍ରରେ ଖଳନାୟିକା। ଆପଣ ସବୁଦିନ ଭାବନ୍ତି କେମିତି ନାୟିକା ତାଙ୍କ ଉପରେ ପ୍ରତିଶୋଧ ନେବ, କିନ୍ତୁ ଆଜି ସେମାନେ ପ୍ରତିଶୋଧ ନେବା ପାଇଁ ନୁହେଁ, ବରଂ ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ଆପଣଙ୍କୁ ଖୁସି ଦେବା ପାଇଁ ଆସିକି ସାମିଲ ହେଇଛନ୍ତି ତରଙ୍ଗ ପରିବାର ଆୱାର୍ଡ଼ସରେ ପାରାଦୀପରେ। ଆଜି ଲୋପା କ'ଣ ଭାବିକି ଆସିଛନ୍ତି ଯେ କେଉଁ ଆୱାର୍ଡ଼ଟାକୁ ସେ ଛଡ଼େଇକି ଏଠୁ ନେଇକି ଯିବେ?
ଛଡ଼େଇକି ନେବାକୁ ଚାହିଁଲେ ତ ମୁଁ ଚାହୁଁଛି ସବୁ ଆୱାର୍ଡ଼କୁ ନେଇଯିବି, ଯାହାକୁ ମିଳିଲେ ଖୁସି ହେବ। ଖାଲି ମୁଁ କହୁଛି ଆୱାର୍ଡ଼ ସହିତ ଯେଉଁ ଖାମଟା ମିଳିବ ସେଇଟା ଆମକୁ ଦେଇଦେବେ।
ତ ଲିସା କ'ଣ କହିବେ, ଫ୍ୟାନ୍ସ ମାନେ କ'ଣ କହନ୍ତି ଯେତେବେଳେ ଲିସା ବିଷୟରେ କଥା ହୁଅନ୍ତି?
ମୁହଁରୁ ତ ବାହାରେ, ଇଏ ମରିଯାଆନ୍ତା ହେଲେ। ମୋ ଭିଉଅର୍ସ ମାନଙ୍କର ଫର୍ଷ୍ଟ କଥା ମୋ ପାଇଁ, ଇଏ ମରୁନି କାହିଁକି, ଇଏ ଧରା ପଡ଼ୁନି କାହିଁକି, ସେ ଦୁର୍ଗା ତାକୁ ମାରୁନି କାହିଁକି, ଏଇଆ ହିଁ ସବୁ ବାହାରେ।
ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ତେବେ ଏଇ ପରିବାରର ସଦସ୍ୟ ହେଇକି କେମିତି ଅନୁଭବ କରନ୍ତି ପ୍ରେମାନନ୍ଦ?
ନିଶ୍ଚିତ ଖୁସି ଲାଗୁଛି, କାରଣ ତରଙ୍ଗ ପରିବାର ସହିତ ଯୋଡ଼ି ହେବା ଗୋଟା ବହୁତ ବଡ଼ କଥା। ସବୁଠାରୁ ଖୁସିର କଥା ହେଉଛି, ଯେଉଁଠି ମୋର ଏ କର୍ମଭୂମି ପାରାଦୀପ, ଆଜି ଏଇଠୁ ମୋର କ୍ୟାରିୟର ଆରମ୍ଭ ହେଇଥିଲା, ଏଇଠୁ ମୋର ଷ୍ଟ୍ରଗଲିଂ ଥିଲା। ଖୁସି ଲାଗୁଛି ବହୁତ ବର୍ଷ ପରେ ଆସି ଦେଖିକି ଏ ଷ୍ଟାଡ଼ିୟମରେ, ମାନେ କେଉଁଠି କାନ୍ଥ ବାଡ଼ରେ ବି ଲେଖା ହେଇଥିବ ମୋ ନାଁଟେ।
ଭଲ କଥାଟେ କହିଲେ ପ୍ରେମାନନ୍ଦ ଯେ ଷ୍ଟାଡିୟମର କେଉଁ କାନ୍ଥ ବାଡ଼ରେ ମୋ ନାଁ ଲେଖା ହେଇଥିବ। ଖାଲି ଏଇଟା କ୍ଲିୟର କରିଦିଅନ୍ତୁ, କାନ୍ଥ ବାଡ଼ରେ ଖାଲି ଆପଣଙ୍କ ନାଁ ଲେଖା ହେଇଥିବ ନା ସାଇଡ଼ରେ ପ୍ଲସ୍ ହେଇକି ଆଉ ଗୋଟେ ନାଁ ଲେଖା ହେଇଥିବ?
ନାଇଁ, ପ୍ଲସ୍ ମାଇନସ୍ ସବୁ ଥାଏ।
ସ୍ୱାଭିମାନର ନାୟିକା ଆଉ ବର୍ତ୍ତମାନ ଦୁର୍ଗାର ନାୟକ ଆମ ସହିତ ଅଛନ୍ତି। ତେବେ କେମିତି ଲାଗେ ଯେତେବେଳେ ଏଇ ପରିବାରର ଏଇ ମହାମିଳନରେ, ମହୋତ୍ସବରେ ଆପଣମାନେ ସାମିଲ ହୁଅନ୍ତି?
ପ୍ରଥମ କଥା ଧନ୍ୟବାଦ ଦେବି ତରଙ୍ଗକୁ, କାହିଁକି ନା ମୁଁ ଯଦି ତରଙ୍ଗରେ ସ୍ୱାଭିମାନ ସିରିଏଲ୍ ନ କରିଥାନ୍ତି, ଆଟଲିଷ୍ଟ ମୋ ଲାଇଫ୍ ପାର୍ଟନରକୁ ପାଇନଥାନ୍ତି।
ତାମାନେ ତରଙ୍ଗ, ଆମେ ଆଜି ଭାବୁଛୁ ଆମେ ଜିନାକୁ ଲାଇଫ୍ ପାର୍ଟନର ଦେଇଛୁ, ତାମାନେ ଆଗରୁ ତରଙ୍ଗ ତା ପୂର୍ବରୁ ତରଙ୍ଗ ଅଲରେଡ଼ି ଲାଇଫ୍ ପାର୍ଟନର ଦେଇସାରିଛି।
ତରଙ୍ଗକୁ ମୁଁ ମୋ ଫ୍ୟାମିଲି ଭାବେ। ତ ଯେତେବେଳେ ତାର କିଛି ଯେକୌଣସି ବି ଫଙ୍କସନ୍ ଥାଏ, ତ ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରେ ସେଥିରେ ପାର୍ଟ ହେବା ପାଇଁ। ଏ ବର୍ଷ ଆସିଛି ମୋ ସ୍ୱାମୀ, ମୋ ସ୍ୱାମୀ ନୁହଁ ଆକ୍ଚୁଆଲି ଆଦି।
ଆପଣଙ୍କ ରିଅଲ୍ ଲାଇଫ୍ ସ୍ୱାମୀ, ରିଲ୍ରେ ପରିବାରରେ ସେ ଆପଣଙ୍କ ସ୍ୱାମୀ ନୁହନ୍ତି।
ତାଙ୍କର ରିଲ୍ ଲାଇଫ୍ର ୱାଇଫ୍ ସାଙ୍ଗରେ ଡାନ୍ସ କରିବେ ଆଉ ମୁଁ ରିଅଲ୍ ୱାଇଫ୍ ବସିକି ଜେଲସ୍ ହେବି, ୟେସ୍।
ବସିକି ଜେଲସ୍ ହେବି। ବର୍ତ୍ତମାନ ଦେଖିପାରୁଥିବେ ମୋ ସହିତ ଆଜିକା ଦିନର the most newcomer younger hero and heroines ମାନେ ଅଛନ୍ତି, ଯେଉଁମାନେ ଆଜି ଏମିତି ପରଫର୍ମ କରିବେ ଯାହାକୁ ଦେଖିଲା ପରେ ପୁରା ଓଡ଼ିଶା ଆଖି ଟେରା ହେଇକି ରହିଯିବ। ଆପଣ ଲାଗୁନି ଆପଣ 30 ବର୍ଷ ପଛକୁ ଫେରି ଯାଇଛନ୍ତି ବୋଲି?
ଆଉ କାହାକୁ ଲାଗୁଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ମୋତେ ଠିକ୍ ଲାଗୁଛି, କାରଣ ମୋର ଷ୍ଟାଇଲ୍ ଡାଇଲଗ୍।
ଯେଉଁଥିପାଇଁ ଥିଲା ଆପଣଙ୍କର ପ୍ରତୀକ୍ଷା, ଏବେ ସେଇ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଏଇ ମୁହୂର୍ତ୍ତରେ ଦୁଲୁକିବ ମଞ୍ଚ, ଚହଲିବ ପାରାଦୀପ, ମଞ୍ଚରେ ଜଳି ଉଠିବ ଆଲୋକ, ଆଉ ଏଇଠି ଏକାଠି ହେବେ ତରଙ୍ଗ ପରିବାରର ସବୁ ତାରକାମାନେ, ଆଉ ଏଇଠି ସେମାନେ ଆପଣଙ୍କୁ ନେଇଯିବେ ମନୋରଞ୍ଜନର ନୂଆ ଏକ ଦୁନିଆକୁ, ଯାହାର ନାଁ ତରଙ୍ଗ ପରିବାର ଆୱାର୍ଡ଼ 2017।
Wildstone Tarang Parivar Awards 2017.